ଋଷି। ସେ ତାଙ୍କ ମନ୍ତ୍ର ବଳରେ ସବୁ କିଛି ପରିବର୍ତ୍ତନ କରିପାରୁଥିଲେ। ସେମିତି ସେ ଥରେ ଆଶ୍ରମରେ ବସି ତପସ୍ୟା କରିବା ସମୟରେ ଗୋଟିଏ ଛୋଟ ମୂଷା ଛୁଆ, ଯାହାକୁ କି ବିରାଡ଼ି ଖାଇବା ପାଇଁ ଗୋଡ଼ାଉଥିଲା, ସେ ଦୌଡ଼ି ଦୌଡ଼ି ଆସି ଋଷିଙ୍କ ପାଖରେ ଶରଣ ପଶିଲା। ଋଷି ଦେଖିଲେ ତାଙ୍କ ପାଖରେ ଗୋଟିଏ ଛୋଟ ମୂଷା ଛୁଆ ଶରଣ ପଶିଛି, ଯାହାକୁ କି ବିରାଡ଼ି ଖାଇବା ପାଇଁ ଗୋଡ଼ାଉଛି। ସେ କ'ଣ କଲେ? ସେ ମୂଷା ଛୁଆକୁ ତାଙ୍କ ମନ୍ତ୍ର ବଳରେ ବିରାଡ଼ି କରିଦେଲେ। ସେ ବିରାଡ଼ି କ'ଣ କଲା ନା ମନ ଖୁସିରେ ବାହାରକୁ ଯାଇ ଋଷିଙ୍କ ଆଶ୍ରମ ଚାରିପାଖରେ ବୁଲାବୁଲି କରୁଥାଏ। ଦିନେ ଋଷିଙ୍କ ଆଶ୍ରମ ଚାରିପାଖରେ ବୁଲାବୁଲି କରୁ କରୁ ବିରାଡ଼ିଟିକୁ କୁକୁର ଖାଇବା ପାଇଁ ଗୋଡ଼ାଇଲା। ଋଷିଙ୍କ ପାଖରେ ଆସି ସେ ପୁଣି ଶରଣ ପଶିଲା। ଋଷି ତାକୁ ପୁଣି ତାଙ୍କ ମନ୍ତ୍ର ବଳରେ କୁକୁରଟିଏ କରିଦେଲେ। ସେ କୁକୁର ହୋଇ ସେ କ'ଣ କରେ ନା ବଣକୁ ଯାଇ ବୁଲାବୁଲି କରେ, ସେ ତାର ଶିକାର କରି ଖାଇଥାଏ। ଦିନେ ସେ ବଣରେ ବୁଲି ତା ଶିକାର କରୁ କରୁ ଥରେ ସେ କ'ଣ କଲା ନା ତା ବାଘ ମୁଖରେ ପଡ଼ିଗଲା। ବାଘ ମୁଖରେ ଯେତେବେଳେ ପଡ଼ିଲା, ବାଘ ଟିକେ ଗୋଡ଼ାଇ ଗୋଡ଼ାଇ ଆସି ଋଷିଙ୍କ ଆଶ୍ରମ ପାଖ ପର୍ଯ୍ୟନ୍ତ ଗୋଡ଼ାଇ ଗୋଡ଼ାଇ ଆସିଥିଲା। ଋଷି ଦେଖିଲେ ଯେ କୁକୁରଟିକୁ ବାଘ ଗୋଡ଼ାଉଛି। ଋଷି କ'ଣ କଲେ ନା ତାଙ୍କ ମନ୍ତ୍ର ବଳରେ କୁକୁରଟିକୁ ବାଘ କରିଦେଲେ। ସେ ବାଘ କ'ଣ ହେଲା ନା ଋଷିଙ୍କୁ ଖାଇବା ପାଇଁ ଆସିଲା। ଋଷି ଜାଣିପାରିଲେ ଯେ ଇଏ ତାଙ୍କୁ ଖାଇଦବ। ତ ଋଷି ପୁଣି କ'ଣ କଲେ ନା ମନ୍ତ୍ର ବଳରେ ପୁଣି ତାକୁ ମୂଷା ଛୁଆଟିଏ କରିଦେଲେ। ତ ପିଲାମାନେ, ଏଥିରୁ ଆମେ କ'ଣ ଶିଖିଲେ? ନିଜକୁ ପଡ଼ିଲେ ପ୍ରମାଦ, ଗୁରୁ ବ୍ରାହ୍ମଣ ଶିରଚ୍ଛେଦ। ନମସ୍କାର।
Thank you so much for watching our video. Please don't forget to like, share, subscribe and press the bell icon for latest updates on Swami Vivekananda ideologies and our Sri Vivekananda Vidya Mandir group of institutions.